ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ବତିଘର ହେଟାମୁଣ୍ଡିଆର ପୁନରୁଦ୍ଧିତ ଜଙ୍ଗଲ କିସମ ଜମି ଜବରଦଖଲ ଉଦ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନ୍ୟଜୀବ ବନାଞ୍ଚଳ କାର୍ଯ୍ୟାଳୟ ଅଧୀନସ୍ଥ ବତିଘର ବନପାଳ କାର୍ଯ୍ୟାଳୟ ଅନ୍ତର୍ଗତ ବାଲିଘାଟ ପାଖ ହେଟାମୁଣ୍ଡିଆର ଜଙ୍ଗଲ କିସମ 187 ଏକର ପରିମିତ ବନ ବିଭାଗୀୟ ସରକାରୀ ଜମିକୁ ସୁଦୂର ଜଗତସିଂହପୁର ଅଞ୍ଚଳର ଲୋକେ ଜବରଦଖଲ କରି ଆସୁଥିଲେ। ପ୍ରଶାସନକୁ ଆଖିଠାର ମାରି ବିଭିନ୍ନ ଆଳ ଦେଖାଇ ଉପକୂଳ ବତିଘର ଅଞ୍ଚଳରେ ବସବାସ କରୁଥିବା ବଙ୍ଗୀୟମାନଙ୍କୁ ଆଖି ଦେଖାଇ ବହୁଦିନ ହେବ ଜଗତସିଂହପୁର ଅଞ୍ଚଳ ଲୋକେ ଭୋଗଦଖଲ କରି ଆସୁଥିଲେ। ମାତ୍ର 4-5 ମାସ ତଳେ ବନ ବିଭାଗ ଅଧିକାରୀ, ସ୍ଥାନୀୟ ପୋଲିସ ପ୍ରଶାସନ ଓ ରାଜସ୍ୱ ବିଭାଗୀୟ ସହଯୋଗରେ ହେଟାମୁଣ୍ଡିଆର ସମ୍ପୃକ୍ତ ଅଞ୍ଚଳରେ ଥିବା ଅନେକ ବେଆଇନ ଘେରି ଉଚ୍ଛେଦ କରିଥିଲେ। ଉଚ୍ଛେଦ ସମୟରେ ଆଖିଦୃଶିଆ ବିରୋଧ ଉପୁଜିନଥିଲା, ଯାହା ନେଇ ବନ ବିଭାଗ ପୁନରୁଦ୍ଧାର ହୋଇଥିବା ଜଙ୍ଗଲ ଜମିରେ ବନୀକରଣ ଲକ୍ଷ୍ୟରେ ରାଇ, ସିନ୍ଦୁକା, ବନ୍ଦିରା, ବନି, ଗୁଆଁ, କେରୁଆଁ ଆଦି ଚାରା ଓ ମଞ୍ଜି ଲଗାଇ 2-3 ଲକ୍ଷରୁ ଉର୍ଦ୍ଧ୍ୱ ଗଛ କରିବାକୁ ସମର୍ଥ ହୋଇଥିଲା। ଏପରିକି ଜଙ୍ଗଲୀ କିସମ ଗଛଗୁଡ଼ିକ ଖୁବ୍ ଶୀଘ୍ର 4 ଫୁଟ ପାଖାପାଖି ହୋଇଥିବା ଦୃଶ୍ୟମାନ ହେଉଥିଲା। ଏପରି ସ୍ଥଳେ ପୁରୁଣା ଜବରଦଖଲକାରୀମାନେ ଶନିବାର ଦିନ ସଦଳବଳେ ଜଗତସିଂହପୁର ଅଞ୍ଚଳରୁ ଜଳପଥରେ ଆସି ନିଜ ନିଜର ପୁରୁଣା ଜମି ଦଖଲ ପାଇଁ ଆସିବାର ସୂଚନା ପାଇ ବନ ବିଭାଗ ପୂରା ପ୍ରସ୍ତୁତ ହୋଇଥିଲା। ବନ ବିଭାଗ, ପୋଲିସ ଫୋର୍ସ ଓ ସ୍ଥାନୀୟ ପ୍ରଶାସନ ସହଯୋଗରେ ଜଙ୍ଗଲ କିସମ ସରକାରୀ ଜମିର ସୁରକ୍ଷା ନେଇ ଆଗମନକାରୀଙ୍କ ଅପେକ୍ଷାରେ ଥିଲା। ମହାକାଳପଡ଼ା ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା, ବନାଞ୍ଚଳ ଅଧିକାରୀ ଶରତଚନ୍ଦ୍ର ବିଶ୍ୱାଳ, ବତିଘର ବନପାଳ ସଞ୍ଜୟ କୁମାର ପ୍ରଧାନ, ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ମହେଶ୍ୱର ସେଠୀ ଓ ଅନ୍ୟାନ୍ୟ ଅଧସ୍ଥାନୀୟ କର୍ମଚାରୀମାନେ ହେଟାମୁଣ୍ଡିଆ ଅଞ୍ଚଳରେ ପଇଁତରା ମାରିଥିଲେ। ସଜାଗ ପ୍ରଶାସନକୁ ଦେଖି ଜବରଦଖଲକାରୀମାନେ ବହୁ ବିଳମ୍ବିତ ପ୍ରହରରେ ସ୍ଥଳଭାଗ ଛୁଇଁବା ପରେ ପ୍ରଶାସନିକ ଘେରରେ ଅଟକି ରହିଥିଲେ। ଏପରିକି ଜିଦ୍ଖୋର ଜବରଦଖଲକାରୀମାନେ ରହଣି ସ୍ଥଳରେ ପ୍ରସ୍ତୁତ ମୁତାବକ ରୋଷେଇବାସ କରି ଖାଇବା ସହିତ ଦଖଲ ନ ପାଇବା ପର୍ଯ୍ୟନ୍ତ ଗାଁକୁ ଫେରିବୁ ନାହିଁ ବୋଲି କହୁଥିଲେ। ଏ ନେଇ ପ୍ରଶାସନ ଓ ପୁରୁଣା ଜବରଦଖଲକାରୀମାନଙ୍କ ମଧ୍ୟରେ ରେକର୍ଡ ସମ୍ବନ୍ଧୀୟ କାଗଜପତ୍ର ପରଖା ପରେ ଆପୋଷ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଆଲୋଚନା ପର୍ଯ୍ୟାଲୋଚନା ନିର୍ଯାସ କ'ଣ ଜବରଦଖଲକାରୀ ନା ପ୍ରଶାସନ ସପକ୍ଷରେ ଯିବ, ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।
Audio Jungle. Odisha plus, ଖବର ହିଁ ଖବର।